ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭଗବତ ଗୀତା, ଅର୍ଜୁନ ବିଷାଦ ଯୋଗ, ପ୍ରଥମ ଅଧ୍ୟାୟ, ଶ୍ଲୋକ 23। ଯସ୍ୟ ମାନା ନ ବେଖେ ଅହಂ ଯ ଏତେ ଅତ୍ର ସମାଗତାଃ ଧାର୍ତରାଷ୍ଟ୍ରସ୍ୟ ଦୁର୍ବୁଧେ ଯୁଦ୍ଧେ ପ୍ରିୟ ଚିକୀର୍ଷବଃ। ଯସ୍ୟ ମାନା ନ ବେଖେ ଅହଂ ଯ ଏତେ ଅତ୍ର ସମାଗତାଃ ଧାର୍ତରାଷ୍ଟ୍ରସ୍ୟ ଦୁର୍ବୁଧେ ଯୁଦ୍ଧେ ପ୍ରିୟ ଚିକୀର୍ଷବଃ। ଶବ୍ଦ ଅନୁବାଦ। ଯସ୍ୟମାନ, ଯେଉଁମାନେ ଯୁଦ୍ଧ କରିବାକୁ ଇଚ୍ଛୁକ, ଅବେକ୍ଷେ ମୋତେ ଦେଖିବାକୁ ଦିଅନ୍ତୁ, ଅହಂ ମୁଁ, ଯେ ଯେଉଁମାନେ, ଏତେ ଏମାନେ, ଅତ୍ର ଏଠାରେ, ସମାଗତାଃ ସମବେତ ହୋଇଅଛନ୍ତି, ଧାର୍ତରାଷ୍ଟ୍ରସ୍ୟ ଧୃତରାଷ୍ଟ୍ରଙ୍କର ପୁତ୍ର, ଦୁର୍ବୁଧେ ଦୁର୍ବୁଦ୍ଧି, ଯୁଦ୍ଧେ ଯୁଦ୍ଧରେ, ପ୍ରିୟ ଶୁଭ, ଚିକୀର୍ଷବଃ ଆକାଂକ୍ଷା। ଅନୁବାଦ। ଯେଉଁମାନେ ଦୁର୍ବୁଦ୍ଧି ଧୃତରାଷ୍ଟ୍ରଙ୍କର ପୁତ୍ରମାନଙ୍କର ହିତାକାଂକ୍ଷୀ ସାଜି ଏଠାକୁ ଯୁଦ୍ଧ କରିବାକୁ ଆସିଛନ୍ତି, ସେମାନଙ୍କୁ ମୋତେ ଦେଖିବାକୁ ଦିଅନ୍ତୁ। ଭାବାର୍ଥ, ଏହା ଏକ ଉନ୍ମୁକ୍ତ ରହସ୍ୟ ଯେ ଦୁର୍ଯ୍ୟୋଧନ ତାର ପିତା ଧୃତରାଷ୍ଟ୍ରଙ୍କ ସହ କୁପରାମର୍ଶ କରି ପାଣ୍ଡବମାନଙ୍କର ରାଜ୍ୟକୁ ଜବରଦସ୍ତି ଦଖଲ କରିବାକୁ ଇଚ୍ଛା କରୁଥିଲା। ତେଣୁ ଯେଉଁମାନେ ଦୁର୍ଯ୍ୟୋଧନଙ୍କ ପକ୍ଷରେ ଯୋଗ ଦେଇଥିଲେ, ସେମାନେ ନିଶ୍ଚୟ ସମସ୍ତେ ଏକ ପ୍ରକୃତି ବିଶିଷ୍ଟ ହୋଇଥିବେ। ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ସେମାନଙ୍କୁ ଦେଖି ସେମାନେ କିଏ ଏ କଥା ଜାଣିବା ପାଇଁ ଅର୍ଜୁନ ଏଠାରେ ଇଚ୍ଛା ପ୍ରକାଶ କଲେ। କିନ୍ତୁ ସେମାନଙ୍କ ସହ ସନ୍ଧି ପ୍ରସ୍ତାବ କରିବା ତାଙ୍କର ଇଚ୍ଛା ନଥିଲା। ତାଙ୍କର ଦେଖିବାର ଉଦ୍ଦେଶ୍ୟ ଏହା ଥିଲା ଯେ ଅପରପକ୍ଷକୁ ଦେଖି ମନେ ମନେ ଟିକିଏ କଳନା କରିନେବେ ଶତ୍ରୁପକ୍ଷର ବଳ କେତେ। ଯଦିଓ ଏ କଥା ଭଲ ରକମ ଜାଣିଥିଲେ ଯେ ତାଙ୍କର ବିଜୟ ସୁନିଶ୍ଚିତ, କାରଣ କୃଷ୍ଣ ତାଙ୍କ ପାଖରେ ଅଛନ୍ତି, ତଥାପି ସେ ଯୁଦ୍ଧ କ୍ଷେତ୍ରରେ ଅପରପକ୍ଷର ସୈନ୍ୟବଳ କଳନା କରିବାକୁ ଚେଷ୍ଟା କଲେ। ହରେ କୃଷ୍ଣ।